ରାଜ୍ୟରେ ଆଉ 10 ଜଣଙ୍କର ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି। ଦିନକରେ 1341 କରୋନା ପଜିଟିଭ୍। ପୁଣି 200 ଉପରେ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ। ରାଜ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48,000ରୁ ଅଧିକ। ଦେଶରେ କରୋନା ମୃତ୍ୟୁ 45,000 ପାର। ଦିନକରେ 871 ମୃତ, 53,601 ନୂଆ କେସ୍। କରୋନା ଟେଷ୍ଟିଂରେ ସବୁଠୁ ଆଗରେ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, 6.5 କୋଟିରୁ ଅଧିକ ଲୋକଙ୍କୁ କରାଯାଇଛି ପରୀକ୍ଷା। ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ହୀରାକୁଦ ଜଳଭଣ୍ଡାରରେ ବିରାଟକାୟ ମାଛ, ଓଜନ 10 କ୍ୱିଣ୍ଟାଲରୁ ଅଧିକ ଅନୁମାନ। ମାଛ ଧରିବା ସମୟରେ ଦେଖିଲେ ମତ୍ସ୍ୟଜୀବୀ। କେଉଁ ପ୍ରଜାତିର ମାଛ ଯାଞ୍ଚ କରିବ ମତ୍ସ୍ୟ ବିଭାଗ। ସ୍ୱାମୀ ହେବ ତ ଏମିତି, ପତ୍ନୀଙ୍କ ମୃତ୍ୟୁ ପରେ ତିଆରି କଲେ ତାଙ୍କ ସ୍ୱପ୍ନର ଘର। ମହମ ପ୍ରତିମୂର୍ତ୍ତି ସହିତ କଲେ ଗୃହ ପ୍ରବେଶ। କର୍ଣ୍ଣାଟକର ଉଦ୍ୟୋଗପତିଙ୍କ କାର୍ଯ୍ୟକୁ ନେଇ ସବୁଠି ଚର୍ଚ୍ଚା। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ, ଚାରିଆଡ଼େ କୃଷ୍ଣମୟ ପରିବେଶ। ମଧ୍ୟରାତ୍ରିରେ ଧରାବତରଣ କରିବେ ଶ୍ରୀକୃଷ୍ଣ। ଜନ୍ମୋତ୍ସବ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।